ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛେ କଟକ ବାଲିକୁଦାର ଶେଷଦତ୍ତ ଏବଂ ତପସ୍ୱିନୀଙ୍କ ପରିବାରକୁ। କ'ଣ ରହିଛି ବାସ୍ତୁ ସମସ୍ୟା, ଚାଲନ୍ତୁ ଯିବା ତାଙ୍କ ଘରେ ପହଞ୍ଚିକିରି ଜାଣିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସିଲା ବେଳେ ମୁଁ ଯେମିତିକି କହୁଥିଲି, ଆଜି ବାସ୍ତୁ ବିଚାର ଟିମ୍ ଆସୁଛି କଟକ ବାଲିକୁଦାର ଶେଷଦତ୍ତ ଏବଂ ତପସ୍ୱିନୀଙ୍କ ପରିବାର। କ'ଣ ରହିଛି ତାଙ୍କର ସମସ୍ୟା? ନୂଆ ଘରଟିଏ କରିଛନ୍ତି, ଭୂମିଟିଏ କିଣିଲେ ଆଉ ଘରଟିଏ କଲେ। ଘରଟିଏ କରିବା ପରେ ତାଙ୍କୁ କ'ଣ ଆସୁଛି ସମସ୍ୟା? ଯେଉଁ ସମସ୍ୟା କ'ଣ ବାସ୍ତୁଜନିତ ସମସ୍ୟା? ଯଦି ବାସ୍ତୁଜନିତ ସମସ୍ୟା ହେଇଥିବ, ଆମେ ତାକୁ ବୈଜ୍ଞାନିକ ପଦ୍ଧତିରେ ସହଜ ସରଳ ଉପାୟରେ ସମାଧାନ କରିବା। ତେବେ ଆସନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର ସାର୍, ଜୟ ଜଗନ୍ନାଥ। ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଆପଣ ନୂଆ ଘରଟିଏ କରିଛନ୍ତି, କ'ଣ ଆସୁଛି ସମସ୍ୟା?
ଆଜ୍ଞା। ସମସ୍ୟା ମାନେ ଆପଣଙ୍କର କି ଟିକେ ଆମେ ବହୁତ ଡିପ୍ରେସନରେ ବି ରହୁଛୁ ଇଏରେ।
ଡିପ୍ରେସନରେ ରହୁଛୁ।
ମାନେ ବହୁତ ଡିପ୍ରେସନରେ ରହୁଛୁ। ଆଉ ଆପଣଙ୍କର କି ମାନେ ଆର୍ଥିକ ମାନେ ସ୍ୱଚ୍ଛଳତା ରହୁନାହିଁ ଇଏରେ କି ଘରେ ଆପଣଙ୍କର କି ମାନସିକ ଚାପରେ ସମସ୍ତ ରୋଗ ବେମାର ବଢ଼ି ବଢ଼ି ଚାଲିଛି ସମସ୍ତଙ୍କର କି, ତ ଏଇ ଟାଇପ୍ର ବି କିଛି ଆମେ ସମସ୍ୟା ଅନୁଭୂତ କରୁଛୁ।
ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, ରୋଗ ବେମାରୀ ବି
ଆସୁଛି ଆଜ୍ଞା।
ଆର୍ଥିକ ସ୍ଥିତି ଖରାପ ଅଶାନ୍ତି ମନମାଳିନ୍ୟ।
ଖରାପ ରହୁଛି, ଅଶାନ୍ତି ରହୁଛି, ଆଜ୍ଞା, ମନମାଳିନ୍ୟ ବି ରହୁଛି।
ମନମାଳିନ୍ୟ ଆପଣଙ୍କର ଏ ଭୂମିଟି କିଣିକି ଘର କେବେ ଘର କଲେ?
ଆଜ୍ଞା। ଘର ଆମେ 2017 ମସିହାରେ ଆମେ ଷ୍ଟାର୍ଟ କରିଥିଲୁ ଘର। 2019 ମସିହା ଆମେ ଗୁରୁ ପୂର୍ଣ୍ଣିମାରେ କି ଆମେ ଏଠି ପ୍ରବେଶ କରିଥିଲୁ, ଗୃହ ପ୍ରବେଶ କରିଥିଲୁ। ତ ସେବେଠୁ ଘର ପ୍ରବେଶ କରିବା ପରଠୁ ଆମେ କିଛି ନା କିଛି ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ।
ଗୃହ ଯେତେବେଳେ ଶୁଭ ଦେଲେ, ପଞ୍ଜିକା ବିଚାର କରାହେଇକିରି ଶୁଭ ତିଥି ନକ୍ଷତ୍ରରେ ଶୁଭ ଦେଇଥିଲେ?
ଆଜ୍ଞା, ହଁ, ସେତେବେଳେ ଆମେ ଆମକୁ ଯିଏ ଦେଇ କହିଥିଲେ ଜଣେ ଦୁଇ ଜଣ, ତ ସେ ଅନୁସାରେ କି ସେ ଯେହେତୁ ବାପାଙ୍କ ନାଁରେ ଜାଗାଟା ଥିଲା, ତ ସେ ଜାଗାଟା ବାପାଙ୍କ ନାଁରେ କି ସେତେବେଳେ ସୁଝୁ ନଥିଲା। ଜଣେ ଦୁଇ ଜଣ କହୁଥିଲେ ସୁଝୁ ନଥିଲା, ଜଣେ ଦୁଇ ଜଣ କହିଲେ ହଁ ଏଇ ତିଥିରେ ସୁଝିବ। ତ ସେତେବେଳେ ଆମେ 2017 ମସିହା ମାଘ ସପ୍ତମୀରେ କି ଆମେ ଗୋଟେ 9ରୁ 10 ଘଣ୍ଟିକା ସମୟରେ ଗୋଟେ ଶୁଭ ସମୟ ଥିଲା, ତ ତାରି ଭିତରେ ଆମେ ପୂଜାଟେ ଆମେ ଏଠି କରିଥିଲୁ, ପୂଜାଟେ କରିଥିଲୁ।
ପୂଜାଟି କଲେ।
କିନ୍ତୁ ପୂଜା କରିବାର କି 6 ମାସ ପର୍ଯ୍ୟନ୍ତ ଆମେ ଘର ଷ୍ଟାର୍ଟ କରିପାରିଲୁ, ଆରମ୍ଭ କରିପାରିଲୁ ନାହିଁ। ତ ତାପରେ ବିଭିନ୍ନ ସମସ୍ୟା ସବୁ ହେଲା ପରେ ମୁଁ ଆଉ ଯେଉଁ କାହାକୁ ଗୋଟେ ପଚାରିକି ମୁଁ ଏଠି ଗୋଟେ ଛୋଟ ପୂଜା ଆଉ ଥରେ କରି ଗଣେଶଙ୍କ ପୂଜା କରିକି ମୁଁ ଘରଟା ଷ୍ଟାର୍ଟ କରିଥିଲି। ତ ବାଧା ବିଘ୍ନରେ କି 2 ବର୍ଷ ଆମେ ଯଦିଓ ଗୋଟେ ବର୍ଷରେ ପ୍ଲାନ୍ କରିଥିଲୁ, କିନ୍ତୁ ସିଏ 2 ବର୍ଷ 2.5 ବର୍ଷ ଲାଗିଗଲା ଆମକୁ ଘର ସରିବା ପରେ କମ୍ପ୍ଲିଟ୍ ହେବା। ତାପରେ ଆମେ ଯେତେବେଳେ ଆସିଲୁ ଏଠିକି ଇଏରେ କି 2019 ମସିହା ଆମେ ସେଠି ଗୃହ ପ୍ରବେଶ କରିଲୁ। ଏଠି ସ୍ୱାସ୍ଥ୍ୟ ସମସ୍ୟା ଏହା ରହୁଛି ଯେ ବାପାଙ୍କର କି ସ୍ୱାସ୍ଥ୍ୟ ସମସ୍ୟା ବେଶୀ ରହୁଛି। ବାପାଙ୍କର କି ଆଗରୁ କି ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଥିଲା ଦୁଇଟା, ତ ତାପରେ ସିଏ ତାଙ୍କୁ ଏଠି ଆସିଲା ପରେ ତାଙ୍କ ରୋଗ ମାନେ ସିଏ ଧୀରେ ଧୀରେ ୱିକ୍ ହେଇଯାଉଛନ୍ତି। ଏବେ ଆଗରୁ ସେ ଭଲ ସୁସ୍ଥ ହେଇକି ଗାଡ଼ି ଚଲାଉଥିଲେ, ଇଏ କରୁଥିଲେ, ଏବେ ଚଲାଉଛନ୍ତି ଯଦିଓ କିନ୍ତୁ ବହୁତ ମାନେ ଦିନକୁ ଦିନ ଆମେ ଦେଖୁଛୁ ଗ୍ରାଜୁଆଲି ସେମାନେ ବହୁତ ୱିକ୍ ହେଇ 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 ଯାଉଛନ୍ତି।
ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ହେଲା ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍, ଆଉ ଗୋଟେ ହେଉଛି ବିପି, ହାଇ ବିପି ହେବା କିମ୍ବା ଲୋ ବିପି ହେବା।
ବିପି।
ଘର ଐଶାନ୍ୟ କୋଣ ବା ପୂର୍ବ ଭାଗରେ ଯଦି କୌଣସି ପିଣ୍ଡି ହୁଏ, ଘରେ ଆପଣ ଐଶାନ୍ୟ କୋଣ ଉଚ୍ଚା ଭାରି କରିଦେବେ କିମ୍ବା ଛାତ ଉପରେ ଭାରି ପାଣି ଟାଙ୍କି ରଖିଦେବେ, ପୂର୍ବ ଭାଗରେ ଐଶାନ୍ୟ କୋଣରେ ଏହି ସ୍ଥାନରେ ରଖିଲେ ସ୍ପାଇନାଲ କର୍ଡ଼ର ପ୍ରୋବ୍ଲେମ୍ ହେବ ଏବଂ ବିପିରେ ମଧ୍ୟ ଇନବାଲାନ୍ସ କରିବ। ଏହା ହେଉଛି ବିପିର କାରଣ। ଆମେ ସବୁବେଳେ ନିବେଦନ କରି ଆସିଥାଉ, ଯେ କେବେ ହେଲେ ଘରେ ପିଣ୍ଡି କରିବେନି। ଠାକୁର ଘର ପିଣ୍ଡି ନ କରି କାଠର ବିମାନ ଠାକୁର ପୂଜା କରିବେ ଏବଂ ଘରେ ପାଣି ଟାଙ୍କି ସବୁବେଳେ ପଶ୍ଚିମରେ, ଦକ୍ଷିଣ ପଶ୍ଚିମରେ ରଖିବେ। ସିଢ଼ି ସେଇଭଳି ଭାବରେ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ, ପଶ୍ଚିମ ଉତ୍ତର ପଶ୍ଚିମ ବାୟୁ କୋଣର ପଶ୍ଚିମ ଭାଗରେ ରଖିଲେ ସବୁ ଏଇସବୁ କାରଣ ହେଲେ ହୋଇଥାଏ। ଏବଂ ମାନସିକ ଅଶାନ୍ତି, ମାନସିକ ଅଶାନ୍ତିର ବାସ୍ତୁରେ ଦୁଇ ତିନିଟି କାରଣ ରହିଛି। ଗୋଟେ ହେଉଛି ଘରର ରଙ୍ଗ ମନ ଉପରେ ବଡ଼ ପ୍ରଭାବ ପକାଇଥାଏ। ଘରର ରଙ୍ଗ ଯଦି ଭୁଲ ହେବ, ତେବେ ତାର କୁପ୍ରଭାବ ପଡ଼ିଥାଏ। ତେଣୁ ଆପଣ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି, ଯାହା ତ ସମସ୍ୟା ହେଇସାରିଛି। ଆମେ ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ସ୍କାନିଂ କରିବା, ଡିଜିଟାଲ ସ୍କାନିଂ କରିବା। ସ୍କାନିଂରେ ଦେଖିବା ଘରର ଏନର୍ଜି କେତେ ରହିଛି। ଏବେ ଆମେ ଏଣ୍ଟ୍ରି ଏନର୍ଜି ନେବା, ଦୁଆର ମୁହଁରେ ପ୍ରବେଶ ଦ୍ୱାରର ଏନର୍ଜି କେତେ ରହିଛି ସ୍କାନ୍ କରିନେବା। 22, ଯାହା ପୁଅର ଏନର୍ଜି ପ୍ରବେଶ ଦ୍ୱାରରେ। ଯଦି ଆମେ ଘରକୁ ଦେଖିବା, ତେବେ ଏହି ସ୍ଥାନଟି ଦକ୍ଷିଣ ପଶ୍ଚିମ ଭାଗର ଦକ୍ଷିଣ ଭାଗ ହେଉଛି, ଯେହେତୁ ବିଦିଶା ପ୍ଲଟ୍ ରହିଛି। ଏବଂ ଏଇ ଯେଉଁ ରୁମ୍ର ରଙ୍ଗ ଆପଣଙ୍କର ଲାଇଟ୍ ଗ୍ରୀନ୍ ରହିଛି, ଏହି ସ୍ଥାନର ରଙ୍ଗ ହେଉଛି ୟେଲୋ କଲର। ସବୁବେଳେ ଦକ୍ଷିଣ ଭାଗ ଏବଂ ଦକ୍ଷିଣ ପଶ୍ଚିମ ଭାଗ ରଙ୍ଗ ରହିବ ୟେଲୋ କଲର। ଏବଂ ଏଠି ଗୋଟେ ଘୋଡ଼ା ମଧ୍ୟ ଲଗେଇଛନ୍ତି, ଲାଲ ରଙ୍ଗ ବହୁତ ଅଧିକ ରହିଛି, ଯାହା ଶୁଭଙ୍କର ନୁହେଁ। ଇରିଟେସନ, ଆପଣ ଆଉ ଗୋଟେ କଥା କହିଲେନି ଯେ କଳହ ମଧ୍ୟ ହେଉଛି, ଯୋଉ କଥାକୁ ଆପଣ କହିନାହାନ୍ତି, କିନ୍ତୁ ଯଦି ଏନର୍ଜିକୁ ଚେକ୍ କରିବା, ସେତେବେଳେ କଳହ ବାତାବରଣ ମଧ୍ୟ ସୃଷ୍ଟି ହେବାର ଦେଖାଯାଉଛି ଏବଂ ରକ୍ତ ସମ୍ପର୍କରେ ମଧ୍ୟ ସମସ୍ୟା ତିଆରି ହେଉଛି। ତେବେ ଆମେ ଏଇ ଘୋଡ଼ାର ଯୋଉ ଚିତ୍ର ଏଇ ଯାହା ସ୍ଥାନରେ ଲଗେଇଛନ୍ତି, କେବେ ହେଲେ ଏଇ ସ୍ଥାନରେ ଏଇ ଘୋଡ଼ାର ଚିତ୍ର ଲଗେଇବେନି। ଲଗେଇ ପାରିବେ ଘୋଡ଼ାର ଚିତ୍ର, ମନା ନାହିଁ, କିନ୍ତୁ ଯୋଉ କଲର ରହିଛି ଏଇ ସ୍ଥାନ ପାଇଁ ଏହା ଉପଯୁକ୍ତ ନୁହେଁ।
ନୁହେଁ।
ଆମେ ଏଇ ସ୍ଥାନ, ଏଇ ଯୋଉ ଘୋଡ଼ା ରହିଛି, ତାର ସ୍ଥାନ ପରିବର୍ତ୍ତନ କରିଦେବା। ତେବେ ଚିନ୍ତା କରିବାର ନାହିଁ କି ଭୟଭୀତ ହେବାର ନାହିଁ। ଆମେ ଏନର୍ଜି ବାଲାନ୍ସିଂ କରିବା, ୟୁନିଭର୍ସାଲ କେମିକାଲ ଏଠି ବାଲାନ୍ସିଂ କରିବା, ତାକୁ ଠିକ୍ କରିଦେଇପାରିବା। ଆପଣଙ୍କୁ କୌଣସି ସମସ୍ୟା ମଧ୍ୟ ଭୋଗ କରିବା ପାଇଁ ପଡ଼ିବନି। ତେବେ ଚାଲନ୍ତୁ ଆମେ ଆପଣଙ୍କର ଠାକୁର ଘରକୁ ଯିବା, ଦେଖିବା। ପ୍ରବେଶ ଦ୍ୱାର ଦେଖିଲେ, ଏବେ ଠାକୁର ଘର ଦେଖିବା। ଠାକୁର ଘର ଫଟୋ ବହୁତ ସୁନ୍ଦର ରହିଛି, ସବୁ ସଫାସୁତୁରା ରଖିଛନ୍ତି। ତେବେ ଏନର୍ଜି 100 ରହିବା କଥା, କିନ୍ତୁ ଆପଣ ଯେଉଁ ପିଣ୍ଡି କରିଛନ୍ତି, ଯାହା ଶୁଭଙ୍କର ନୁହେଁ। ତେଣୁ ସେଇ କାରଣରୁ ଆମେ ଦେଖିବା କେତେ ଏନର୍ଜି ମେଣ୍ଟେନ୍ ହେଉଛି। 20। କିନ୍ତୁ ଆପଣ ସବୁ ଠିକ୍ ଠାକ୍ ରଖିଛନ୍ତି, କୌଣସି ଭୁଲ ମଧ୍ୟ ନାହିଁ।
ଇଏ
ଆପଣଙ୍କ ଯେଉଁ ପିଣ୍ଡି ରହିଛି, ପିଣ୍ଡି ଆପଣଙ୍କର ଏନର୍ଜିରେ ପ୍ରୋବ୍ଲେମ୍ କରୁଛି। ଏବଂ ଏ ଯେହେତୁ ବିଦିଶା ପ୍ଲଟ୍ ରହିଛି, ଏଇ ସ୍ଥାନରେ ଆପଣ ରଖିଛନ୍ତି ଠାକୁର ଘର ଏବଂ ପିଣ୍ଡି ରଖିଛନ୍ତି, ତ ବିପି ଯେଉଁ କଥା ଆମେ କଥା ହେଉଥିଲେ, ବିପିରେ ଇନବାଲାନ୍ସ, ଉଚ୍ଚ ରକ୍ତଚାପ ହଉ କିମ୍ବା ନୀଚ ରକ୍ତଚାପ ହଉ, ତାହା ଦେଖାଦେବ। କାଠ ବିମାନରେ ଠାକୁର ରଖିକି ପୂଜା କରିପାରିବେ। ପିଣ୍ଡି ଏମିତି କରିଛନ୍ତି, ଆପଣ ଯଦି ଚାହିଁବେ ପିଣ୍ଡିକୁ ମଧ୍ୟ ବାହାର କରିଦେଲେ ବି ଚଳିବ। ମୁଁ ଆପଣଙ୍କୁ ଯେଉଁ ଉପାୟ ଉପଚାର ଦେଲି, ଆପଣ କରନ୍ତୁ, ଆପଣ ମଧ୍ୟ ଖୁସିରେ ରହିବେ। ଏବେ ଚାଲନ୍ତୁ ରୋଷେଇ ଘର ଦେଖିବା। ବିଦିଶା ପ୍ଲଟ୍ କାରଣ ଏଇଠି ପୂର୍ବ ଦିଗ ରହିଛି। ପୂର୍ବ ଦିଗରେ ରୋଷେଇ ଘର କରିଛନ୍ତି, କିନ୍ତୁ ରୋଷେଇ ଘରର ରଙ୍ଗ ସବୁଜ ରଙ୍ଗ ରହିଛି, ହାଲକା ସବୁଜ ରଙ୍ଗ। ରୋଷେଇ ଘରର ରଙ୍ଗ ସବୁବେଳେ ଦକ୍ଷିଣ ଏବଂ ପୂର୍ବ ଭାଗ ଗୋଲାପୀ ରହିବ ବା ପିଙ୍କ, ଏବଂ ଉତ୍ତର ପଶ୍ଚିମ ଭାଗ ୟେଲୋ କଲର ବା ହଳଦିଆ ରଙ୍ଗ ରହିବ, ଯାହା ରଙ୍ଗ ଠିକ୍ ନାହିଁ।
ପିଙ୍କ କଲର,
ଏବେ ଆମେ ଦେଖିବା ଏନର୍ଜି କ'ଣ ରହିଛି। 38, ଗୋଟେ ଆଭରେଜ ମେଣ୍ଟେନ୍ କରୁଛି। ରୋଷେଇ ଘର ସବୁ ଠିକ୍ ଠାକ୍ ଅଛି, ସବୁ କିଛି ଅଛି, କିନ୍ତୁ ଗୋଟେ ଆଭରେଜ ମେଣ୍ଟେନ୍ କରୁଛି। ମିନିମମ୍ 80 ରହିବା କଥା।
ରହିବା।
ରୋଷେଇ ଘର ଏନର୍ଜି ମିନିମମ୍ 80 ରହିବା କଥା। ତେଣୁ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି।
ଆଜ୍ଞା।
ରଙ୍ଗ ପରିବର୍ତ୍ତନ କରିଦିଅନ୍ତୁ ଏବଂ ଅଗ୍ନିକୋଣରେ, ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ରହିଛି କବର୍ଡ଼ ରହିଛି, କବର୍ଡ଼ ଭିତରେ 500 ଗ୍ରାମ ଘିଅ, 500 ଗ୍ରାମ ମହୁ, 500 ଗ୍ରାମ ଗୁଡ଼ ରଖିଦିଅନ୍ତୁ ଏବଂ ରୋଷେଇ ଘରେ ଆପଣ 9ଟି ମୟୂର ଚନ୍ଦ୍ରିକା ରଖିଦିଅନ୍ତୁ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ
ଭଲ ରଖିଛନ୍ତି ଆପଣ ରୋଷେଇ ଘର, ହଁ, ବହୁତ ଭଲ ରଖିଛନ୍ତି। ମନ ଦୁଃଖ କରନ୍ତୁନି। ମୁଁ ଯେଉଁ ଉପାୟ ଉପଚାର ଦେଲି ତାକୁ କରନ୍ତୁ, ଠିକ୍ ହେଇଯିବ।
ଆଜ୍ଞା।
ଯେହେତୁ ବିଦିଶା ପ୍ଲଟ୍ ରହିଛି, କିନ୍ତୁ ଏଇଟା ଐଶାନ୍ୟ କୋଣ ପାଖାପାଖି ଆସିଯାଉଛି, ପାଖାପାଖି 20-22 ଡିଗ୍ରୀ ଆସୁଛି।
ହୁଁ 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 ଆଜ୍ଞା।
ଆପଣଙ୍କ ପାଇଁ ଏ ରୁମ୍ଟି ଶୁଭଙ୍କର ନୁହେଁ।
ନୁହେଁ। ହୁଁ।
ଦେଖିବା ଏନର୍ଜି କେତେ ମେଣ୍ଟେନ୍ ହେଉଛି।
10%।
ଆପଣଙ୍କର ଐଶାନ୍ୟ କୋଣ ଭାଗରେ ରଙ୍ଗ ଠିକ୍ ଅଛି, କିନ୍ତୁ ବେଡ଼ରୁମ୍ ପାଇଁ ଇଏ ଠିକ୍ ନୁହେଁ ଏବଂ ଏଠି ମଧ୍ୟ ଟଏଲେଟ୍ ରହିଯାଇଛି।
ହୁଁ ହୁଁ ହୁଁ
ଦେଖନ୍ତୁ, ଏଇ ସ୍ଥାନରେ ଯଦି ଆପଣମାନେ new couple, marriage couple, wife husband ଶୋଇବେ, ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ଦେଖାଯାଏ।
ହୁଁ ଆଜ୍ଞା।
ଏଇ ଯେଉଁ ରୁମ୍ରେ ଆପଣ ନ ଶୋଇକି ରୁମ୍ ପରିବର୍ତ୍ତନ କରିଦିଅନ୍ତୁ।
ଆଜ୍ଞା।
ବାକି ଆପଣଙ୍କର ରୁମ୍କୁ ଯଦି ବିଚାର କରିବା, ପାଖାପାଖି ସବୁକିଛି ଠିକ୍ ରହିଛି, କିନ୍ତୁ ଟଏଲେଟ୍ ରହିଯାଇଛି, ଯାହା ଏନର୍ଜିକୁ ପୁରା ଖରାପ କରୁଛି ଐଶାନ୍ୟ କୋଣରେ।
ହୁଁ ହୁଁ ଡାଉନ୍ କର। ହୁଁ
ତେଣୁ ଚିନ୍ତା କରନ୍ତୁନି, ଯେଉଁ ଟଏଲେଟ୍ ରହିଛି, ଆମେ ଟଏଲେଟ୍ରେ anti cancer, anti bacteria treatment କରେଇକିରି ତାକୁ ବାଲାନ୍ସିଂ କରିଦେଲେ ରୁମ୍ର ଏନର୍ଜି ଠିକ୍ ହେଇଯିବ।
ହୁଁ ହୁଁ ଠିକ୍ ହେଇଯିବ।
ରୁମ୍ର ଏନର୍ଜି ଠିକ୍ ହେଲେ ମଧ୍ୟ ଆପଣ ଏଇ ସ୍ଥାନରେ ଶୋଇବା ଉଚିତ ନୁହେଁ।
ଅନୁଚିତ।
ଅନ୍ୟମାନେ ଶୋଇପାରିବେ, କେବେ ଆପଣ ଶୁଅନ୍ତୁନି ଏ ରୁମ୍ରେ।
ଆଜ୍ଞା।
ଚାଲନ୍ତୁ, ଆପଣଙ୍କୁ ଅନ୍ୟ ବେଡ଼ରୁମ୍ ଦେଖିବା।
ଆଜ୍ଞା, ଆସ। ଏ ରୁମ୍ଟା ଆମର ଉଦ୍ଦିଷ୍ଟ ଥିଲା ଜେଜେ ଜେଜେମାଙ୍କ ପାଇଁ। ତ ସିଏ ଆସୁ ରହୁଛନ୍ତି, ଗାଁରେ ରୁହନ୍ତି। ସେ ମଝିରେ ମଝିରେ ଆସନ୍ତି। ତାଙ୍କୁ ଯେତେ କହିଲେ ବି ସେ ରୁହନ୍ତିନି। ତାଙ୍କୁ ଏ ଜାଗାଟା ତାଙ୍କୁ ଏତେ ଇଏ ଲାଗେନି, ଗାଁଟା ତାଙ୍କୁ ଭଲ ଲାଗେ, ତ ସେ ରୁହନ୍ତିନି।
ଦେଖିବା କ'ଣ ଏନର୍ଜି ରହିଛି। 50% ରହିଛି, ଇଏ ମଧ୍ୟ ଆଭରେଜ ରହିଛି, ହାପିନେସ୍ ରହିବନି।
ଆଭରେଜ ଦେଖନ୍ତୁ।
ଏ ଯେହେତୁ ଦକ୍ଷିଣ ପଶ୍ଚିମ ଭାଗରେ ଆସୁଛି ରୁମ୍ଟି, ଆପଣ ଏଇ ରଙ୍ଗ, ଏଇ ଯେଉଁ ରୁମ୍ର ରଙ୍ଗ ରହିଛି, ଏହାକୁ ୟେଲୋ କଲର୍ ବା ହଳଦିଆ ରଙ୍ଗ କରେଇ ଦିଅନ୍ତୁ।
ହୁଁ
କିନ୍ତୁ ପ୍ରବେଶ ଦ୍ୱାରରେ ପକେଇଛନ୍ତି ଖଟଟା, ଏଇ ସ୍ଥାନରେ ଖଟ ପକେଇଲେ ଶୋଇ ହେବନି।
ହୁଁ ଆଜ୍ଞା।
ତେଣୁ ଖଟ ଆପଣ ଦକ୍ଷିଣ ଭାଗକୁ ପକେଇ ଦିଅନ୍ତୁ, ଠିକ୍ ରହିବ, କୌଣସି ସମସ୍ୟା ହେବ ନାହିଁ।
ହୁଁ ଆଜ୍ଞା।
ଏବଂ ଏଇ ଯେଉଁ ଆଲମିରା ରଖିଛନ୍ତି, ତାକୁ ପଶ୍ଚିମ ଭାଗକୁ ନେଇ ଆସନ୍ତୁ, ରୁମ୍ ଠିକ୍ ହେଇଯିବ।
ହୁଁ ଠିକ୍। ଆଜ୍ଞା।
ଏ ହେଉଛି ଡାଇନିଂ ଟେବୁଲ।
ଆଜ୍ଞା।
ଦେଖିବା କ'ଣ ଏନର୍ଜି। ମନି ପ୍ଲାଣ୍ଟ, ଯାହା ଆମର ଫିଲିଙ୍ଗସକୁ ନଷ୍ଟ କରିଥାଏ, ଭାବନାକୁ ନଷ୍ଟ କରିଥାଏ।
ଆଜ୍ଞା। ହୁଁ ହୁଁ
ଏଇ ମନି ପ୍ଲାଣ୍ଟକୁ କେବଳ ବ୍ୟାଙ୍କରେ ରଖାଯାଇପାରିବ, ଅନ୍ୟ କୌଣସି ସ୍ଥାନରେ ରଖାଯାଇପାରିବ ନାହିଁ।
ଆଜ୍ଞା। ହୁଁ
ଘରେ ରଖିଲେ ରକ୍ତ ସମ୍ପର୍କରେ ମଧ୍ୟ ସମ୍ପର୍କକୁ ଛିନ୍ନ କରିଦେବ।
ନା, ଛିନ୍ନ କରିବ।
ତେବେ ଦେଖିବା କ'ଣ ଏନର୍ଜି ରହିଛି। କିନ୍ତୁ ମୁଁ ଦେଖୁଛି ପ୍ରାୟ କଳା ସବୁ କପଡ଼ା ବ୍ୟବହାର କରିଛନ୍ତି ଅଧିକ।
ସିଏ ୱାଇଫଙ୍କର କି ପସନ୍ଦ।
28, ଯାହା ଶୁଭଙ୍କର ନୁହେଁ।
28।
ଆମେ ଏବେ ମନି ପ୍ଲାଣ୍ଟକୁ କାଢ଼ିକିରି ଏନର୍ଜି ଚେକ୍ କରିବା।
ଆଜ୍ଞା।
କାଢ଼ି ଦିଅନ୍ତୁ ମନି ପ୍ଲାଣ୍ଟ।
ଆଜ୍ଞା।
ମନି ପ୍ଲାଣ୍ଟକୁ କାଢ଼ିକି ଦେଖିବା କେତେ ଏନର୍ଜି ରହୁଛି।
ଆଜ୍ଞା।
ଯେହେତୁ 28 ବହୁତ କମ୍ ରହିଲା, ଆମେ ମନି ପ୍ଲାଣ୍ଟକୁ କାଢ଼ିବା ଏବଂ ଏନର୍ଜିକୁ ଚେକ୍ କରିବା ଆଉଥରେ। ଏଇଟା ଖାଲି ରଖିଛନ୍ତି ନା ପାଣି ଅଛି?
ନାଇଁ ନାଇଁ, ଖାଲି ଅଛି।
ଖାଲି ବି ରଖନ୍ତୁନି, କାଢ଼ି ଦିଅନ୍ତୁ।
ହୁଁ ଆଜ୍ଞା।
ଏବେ ଆମେ ଆଉଥରେ ଚେକ୍ କରିବା, ଏଇ ମନି ପ୍ଲାଣ୍ଟକୁ କାଢ଼ିଦେବା ଫଳରେ ଆମର କେତେ ଏନର୍ଜି ମେଣ୍ଟେନ୍ କରୁଛି।
ଏକ୍ସପେକ୍ଟ
ଏବେ ଆପଣ ଦେଖନ୍ତୁ ଟେବୁଲର ଏନର୍ଜି।
ବହୁତ 100% ଏନର୍ଜି ଆସିଲା।
ଆମ ଡାଇନିଂ ଟେବୁଲ କାଠର ଅଛି, ସବୁ କିଛି ଠିକ୍ ଅଛି, ଏବଂ ସାମାନ୍ୟ ମନି ପ୍ଲାଣ୍ଟ ଆଉ ଖାଲି ବଟଲ
ଆଜ୍ଞା। ହୁଁ
ଏନର୍ଜି କେତେ ଇଫେକ୍ଟ କରୁଥିଲା।
ଇଫେକ୍ଟ କରୁଥିଲା।
ଏବେ ଆମେ ସ୍କାନ୍ କରିନେବା ଷ୍ଟେୟାର କେସ୍କୁ।
ଆଜ୍ଞା।
ଷ୍ଟେୟାର କେସ୍ ରାଇଟ୍ ଟର୍ନ ରହିଛି।
ଏନର୍ଜି କେତେ ମେଣ୍ଟେନ୍ ହେଉଛି ଆମେ ଦେଖିବା। ସାଉଥରେ ଅଛି 26, ପୁଅର ଏନର୍ଜି ଅଛି। ତାର କାରଣ ହେଉଛି ସିଡ଼ିର ଯେଉଁ ରଙ୍ଗଟାକୁ ଆପଣ ସବୁଜ କଲରର ରହିଛି।
ରହିଛି।
ଆପଣ ଏକୁ ୟେଲୋ କଲର୍ କରେଇ ଦିଅନ୍ତୁ, ଠିକ୍ ହେଇଯିବ। ଗଣେଶଙ୍କର ମୂର୍ତ୍ତି ମଧ୍ୟ ଲଗେଇଛି, ଠିକ୍ ରହିଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ରଙ୍ଗ ରହିଛି, ରଙ୍ଗ କାରଣରୁ ଏନର୍ଜି ବହୁତ କମ୍ ରହୁଛି ଏବଂ ଏ ଯେଉଁ ମେଣ୍ଟେନ୍ ବି କରୁଛି, ଆର ଭୂମିଗତ ସମସ୍ୟା ମଧ୍ୟ ରହିଛି।
ରହୁଛି।
ଏବେ ଚାଲନ୍ତୁ ମାଟି ପରୀକ୍ଷା କରେଇ ନେବା। ଚେକ୍ କରିବା। ମାଟି ପରୀକ୍ଷା କରିବା ନେଚର ଆଣ୍ଟିନା ମାଧ୍ୟମରେ। ସବୁ କିଛି ତ ଦେଖି ସାରିଲେ ଏନର୍ଜି, ଏବେ ମାଟିର ମଧ୍ୟ ଏନର୍ଜି ଦେଖିବା କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମାଟି ପରୀକ୍ଷା କରୁଛନ୍ତି, ଇନଷ୍ଟାଣ୍ଟ ଲେଚର ଆଣ୍ଟିନା ମାଧ୍ୟମରେ ହେଇପାରିବ, ଆଉ ଦ୍ୱିତୀୟଟି ହେଉଛି ଆପଣଙ୍କର ଲାବୋରେଟୋରୀରେ ମଧ୍ୟ କରାଯାଇଥାଏ। ତେଣୁ ସବୁବେଳେ ବୈଜ୍ଞାନିକ ପଦ୍ଧତିର ସହଯୋଗ ନେଲେ ଆମେ ଭୂମି ସହିତ ମିଶିକି ରହିଥିବା ସମସ୍ତ ଶୁଭ ଅଶୁଭ ବିଷୟରେ ଜ୍ଞାତ ହୋଇପାରିବା। ଦେଖିନେବା, ଆମେ 1.1 ଲଗେଇଛେ। ବେଷ୍ଟ ଟେଲରିକ ଏନର୍ଜି ଚେକ୍ କରିନେବା। ଭୂମିଗତ ସମସ୍ୟା ରହିଛି, ଯେଉଁ କାରଣରୁ ଆପଣ ଘର କଲା ପରେ ଆପଣଙ୍କ ଦ୍ୱାରା ବାରମ୍ବାର ଭୁଲ ହେଉଛି, ଯେଉଁ ସମସ୍ୟା ଦେଖାଦେଉଛି। ଯେମିତି କହୁଥିଲେ, ଆମେ ଏଣ୍ଟ୍ରି ଏନର୍ଜିକୁ କେମିତି ଖରାପ କରିଛେ, ବହୁତ ଖରାପ ଥିଲା, ଶୁଭଙ୍କର ନଥିଲା। କିନ୍ତୁ ମୁଁ କହୁଥିଲି ଯେ ଆପଣଙ୍କର ଘୋଡ଼ା ଯେଉଁ ଲାଗିଛି ଏଇ ସ୍ଥାନରେ, ଏନର୍ଜି ଆମକୁ ବହୁତ ଖରାପ କରୁଛି, ଯଦି ଖରାପ ହେବା କଥା ନୁହଁ, ବହୁତ ହେଉଛି। ଏବେ ଏଇଟାକୁ ଖୋଲିକି ଦେଖିବା ଏନର୍ଜି କେତେ ରହୁଛି। ଖୋଲି ଦିଅନ୍ତୁ। ଦେଖନ୍ତୁ, ଏ ଫଟୋ ରହିବା ଫଳରେ ମାନେ ସଫାସଫି ମଧ୍ୟ ହେଉନି, ଯେଉଁଥିପାଇଁ କି ଏନର୍ଜି ମଧ୍ୟ ଖରାପ ହେଉଛି। ଏବେ ଦେଖିବା ଏନର୍ଜିର ଏଣ୍ଟ୍ରି ଏନର୍ଜି କେତେ ରହୁଛି। ଦେଖିବା କେତେ ରହିଲା, 78।
78, 28 ଥିଲା, 78 ହେଇଗଲା।
28 ପୁଅର ଏନର୍ଜି ଥିଲା।
ପୁଅର ଏନର୍ଜି ଥିଲା।
କିନ୍ତୁ ଗୁଡ୍ ଏନର୍ଜି ଆସିଗଲା। 80 ଉପରକୁ ଗଲେ ବହୁତ ଭଲ।
Excellent, ହଁ।
ଯେହେତୁ ଦ୍ୱାର ପ୍ରୋବ୍ଲେମ ରହିଛି, ସାମାନ୍ୟ ପ୍ରୋବ୍ଲେମ ଥିଲେ ମଧ୍ୟ ଆମେ ଯୋଉ ଫଟୋ ଲଗେଇଥିଲେ, ଭୁଲ ସ୍ଥାନରେ ଲାଗିବା କାରଣରୁ ଏନର୍ଜି ବହୁତ ଖରାପ ହେଉଥିଲା।
ଆଜ୍ଞା ଆଜ୍ଞା
ଦେଖିଲେ ଦର୍ଶକ ବନ୍ଧୁ, ଯେତେବେଳେ ଘୋଡ଼ାର ଫଟୋ ଥିଲା, ଆମେ ଏନର୍ଜି ଚେକ୍ କରୁଥିଲେ, 28 ଏନର୍ଜି ରହୁଥିଲା ଏବଂ ଆମେ ଘୋଡ଼ାର ଫଟୋକୁ କାଢ଼ିବା ପରେ 78 ଗୁଡ୍ ଏନର୍ଜି। ଅର୍ଥାତ୍ ଆମେ ଏଇଠୁ ବୁଝିବା ଯେ ଯେଉଁ ଫଟୋ ଯେଉଁଠାରେ ରହିବା କଥା ଯଦି ନାହିଁ, ତେବେ ଦେଇଥାଏ ତାର କୁପ୍ରଭାବ। ଆମେ ଘରକୁ ପୁରା ସ୍କାନିଂ କଲେ, ଏଣ୍ଟ୍ରିଠୁ ଆରମ୍ଭ କରିକି ଆପଣଙ୍କର ଠାକୁର ଘର, ରୋଷେଇ ଘର, ବେଡ଼ରୁମ୍, ଡାଇନିଂ ଟେବୁଲ୍ ସବୁକୁ ସ୍କାନିଂ କଲେ। ଏଣ୍ଟ୍ରିରେ ଆମେ ଦେଖିଲେ ଏନର୍ଜି ବହୁତ ଖରାପ ଥିଲା, ପୁଅର ଥିଲା। ସେଠି ଆପଣ ଗୋଟେ ଦକ୍ଷିଣ ପଶ୍ଚିମରେ ଆପଣଙ୍କର ଦ୍ୱାରଟି ରହିଛି, ଘରଟି ରହିଛି ଯେହେତୁ ବିଦିଶା, ଏବଂ ସେଥିରେ ଆପଣଙ୍କର ଦୌଡ଼ିବା ଘୋଡ଼ା ଲଗେଇଥିଲେ ଏବଂ ସେଟା ପୁରା ଲାଲ, ଯେଉଁଥିପାଇଁ କି ଏନର୍ଜି ବହୁତ ଖରାପ ହେଇଯାଇଥିଲା। କିନ୍ତୁ ତାକୁ ଆମେ କାଢ଼ିବା ପରେ 78 ଏନର୍ଜି ରହିଲା। ତା ସହିତ ଆମେ ଯଦି ଠାକୁର ଘରକୁ ଦେଖିବା, ତେବେ ଠାକୁର ଘରେ ଆପଣ ପିଣ୍ଡି କରିଦେଇଛନ୍ତି, ଯେଉଁଥିପାଇଁ କି ଉଚ୍ଚ ରକ୍ତଚାପ, ମାନସିକ ଅଶାନ୍ତି, ବେଳେବେଳେ ଡିସିସନ୍ ନେବାରେ ସମସ୍ୟା ହୁଏ। ଭୁଲ ଡିସିସନ୍ ନେବାରୁ ଆମକୁ କ୍ଷୟକ୍ଷତି ସହିବାକୁ ପଡ଼ିଥାଏ। ଏବଂ ରୋଷେଇ ଘରକୁ ଯଦି ଯିବା, ରୋଷେଇ ଘର ସବୁ ସଫା ସୁତୁରା ଥିଲେ ମଧ୍ୟ ରୋଷେଇ ଘରର ରଙ୍ଗ ସବୁଜ ରଙ୍ଗ ହେଇଗଲା। ସେ କାରଣରୁ ରୋଷେଇ ଘରର ଏନର୍ଜି ମଧ୍ୟ ବହୁତ କମ୍ ରହିଲା, ପୁଅର ଏନର୍ଜି ରହିଲା। ବେଡ଼ରୁମ୍ ଆପଣଙ୍କର ଐଶାନ୍ୟ କୋଣ ପାଖାପାଖି ରହିଛି ଏବଂ ସେଇଠି ପାଇଖାନାଟି ରହିଛି, ଯାହା ଶୁଭଙ୍କର ନୁହେଁ। ଆମେ ଯେତେବେଳେ ଅନ୍ୟ ବେଡ଼ରୁମ୍ଟିକୁ ଦେଖିଲେ, ତାହା ପ୍ରବେଶ ଦ୍ୱାରରେ ବେଡ଼୍ ପଡ଼ିଛି। ଯେଉଁ ପ୍ରବେଶ ଦ୍ୱାରରେ ଯଦି ବେଡ଼୍ ରହିବ, କେହି ଶାନ୍ତିରେ ରହିପାରିବେନି ସେଇ ରୁମ୍ରେ। ଯେଉଁଥିପାଇଁ କହୁଥିଲେ ଜେଜେବାପା ଜେଜେମା ସେ ରୁମ୍ରେ ରହିପାରିଲେନି।
ରହୁନାହାନ୍ତି,
ମୁଁ ଆପଣଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲି, ତାକୁ କରନ୍ତୁ। ତା ସହିତ ପ୍ରତିଦିନ ଘରେ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ଶନିବାର ଦିନ ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛନ୍ତୁ।
ପୋଛିବା ପରେ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ଆପଣଙ୍କର ଯେଉଁ ରହିଛି ଟଏଲେଟ୍ ରହିଛି, ଟଏଲେଟ୍ରେ ଆପଣ ଲୁଣ ରଖନ୍ତୁ, ନିୟମିତ ଲୁଣ ଆଉ ଲବଙ୍ଗ ସେଥିରେ ରଖିଦିଅନ୍ତୁ ଏବଂ ପ୍ରତି ଶନିବାର ଦିନ ତାକୁ ପରିବର୍ତ୍ତନ କରିଦେବେ। ପ୍ରତି ଶନିବାର ପରିବର୍ତ୍ତନ କରିଦେବେ।
ପରିବର୍ତ୍ତନ କରିଦେବ।
OTV ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ ମନାସି ଆପଣଙ୍କୁ ଲକ୍ଷ୍ମୀ କଉଡ଼ି, ବିଘ୍ନ ବିନାଶକ ଯନ୍ତ୍ର, ଶ୍ରୀ ଯନ୍ତ୍ର ପ୍ରଦାନ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ ତ ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କଟକ ବାଲିକୁଦାର ଶେଷଦତ୍ତ ଏବଂ ତପସ୍ୱିନୀଙ୍କ ପରିବାରକୁ। କ'ଣ ରହିଥିଲା ତାଙ୍କର ବାସ୍ତୁ ସମସ୍ୟା, ଆମେ ତାଙ୍କୁ ଯେଉଁ ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ ଦେଲୁ, କୌଣସି ଭଙ୍ଗାରୁଜା ଘରକୁ ନ କରିକି ସେ ଯଦି ତାକୁ ଗ୍ରହଣ କରି କରନ୍ତି, ସେ ତ ନିଶ୍ଚୟ ଖୁସି ରହିବେ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଆପଣଙ୍କର ସମସ୍ୟା ମଧ୍ୟ ଆରି ଭିତରେ ରହିଛି ଏବଂ ତାକୁ ସରଳ ସହଜ ସମାଧାନ କରିପାରିବେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।